ଲଗାଣ ବର୍ଷାରେ ଦୁଇଟି ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ରଜାବନ୍ଧ ସାହିରେ। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଘଟଣାସ୍ଥଳରେ ଏବଂ ସିଧାସଳଖ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି କିଭଳି ଭାବେ ଦୁଇଟି ଘର ଜଳବନ୍ଦୀ ହୋଇ ରହିଛି ଏବଂ ଇଏ ହେଉଛି ତାର ତାଜା ଦୃଶ୍ୟ। ଚତୁଃପାର୍ଶ୍ୱ ଜଳମଗ୍ନ ହୋଇପଡ଼ିଛି ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ। ଆମେ ଟିକେ କହିବି, ଘରର ଭିତର ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବା କି କେଉଁଭଳି ଭାବେ ରହିଛି ଭିତରର ଦୃଶ୍ୟ। ଆପଣ ଦେଖୁଛନ୍ତି, ଜଳ ବନ୍ଦୀ ହୋଇ ରହିଛି, ଜଳ ଘର ଭିତରେ ମଧ୍ୟ ପଶିଯାଇଛି। ଇଏ ହେଉଛି ତାର ଦୃଶ୍ୟ, ଆମ ସହଯୋଗୀ ଦେଖୁଛନ୍ତି। ତେବେ ଏହା ପୂର୍ବରୁ ହଉନଥିଲା, ଯାହା ସୂଚନା ଦଉଛନ୍ତି ପରିବାର ଲୋକ। ଯେତେବେଳେ ବର୍ତ୍ତମାନ କିଛି ବର୍ଷ ହବ JSW କଥା କୁହନ୍ତୁ ଏବଂ L&T company ତାର କାର୍ଯ୍ୟ ଚଲେଇଛି। କାର୍ଯ୍ୟ ଚଲାଉଥିବା ଦ୍ୱାରା ଇଏ ଦେଖୁଛନ୍ତି, ସିଧାସଳଖ ଗୋଟିଏ ପ୍ରକାର ଖୋଳି ଦେଇଛି ରାସ୍ତାକୁ ଏବଂ ଗୋଟିଏ ସାଇଡରେ ଖୋଳି ଦେବା ଫଳରେ ଜଳବନ୍ଦୀ ହୋଇ ସିଧାସଳଖ ତାଙ୍କ ଘର ଉପରେ ପ୍ରଭାବ ପଡୁଛି ଏବଂ ଘରର ଚତୁଃପାର୍ଶ୍ୱ ଜଳବନ୍ଦୀ ହୋଇ ରହିଛି। ଆପଣ ସିଧାସଳଖ ଏ ଚିତ୍ର ଦେଖୁଛନ୍ତି। ଇଏ ହେଉଛି JSW company ଏବଂ L&T କମ୍ପାନୀର ମନମାନି ଯୋଗୁଁ ଏଇଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠିକାର ଲୋକ, ପାଖାପାଖି 2ରୁ 3ଟି ପରିବାର। ତାପରେ ଗତକାଲିଠାରୁ ଯେହେତୁ ଜଳବନ୍ଦୀ ହୋଇ ରହିଛି, ପରିବାର ଲୋକେ ରୋଷେଇ ମଧ୍ୟ କରିପାରୁନାହାନ୍ତି। ଏଭଳି ପରିସ୍ଥିତି ଉପୁଜିଛି। ସିଧାସଳଖ ଆମେ ଟିକେ କଥା ହେବା, ଯୋଉ ଖବର ପାଇ ଆସିଛନ୍ତି RI ମହୋଦୟ, ଘଟଗାଁ ଉପରଡିହା RI ମହୋଦୟ। ସାର୍, କଣ କହିବେ, ଏଇ ଯୋଉ ଜଳବନ୍ଦୀ ହୋଇକି ଦୁଇଟି ପରିବାର ରହିଛି, କିଭଳି ଚିତ୍ର ରହିଛି, କଣ?
ନିଶ୍ଚିତ ଭାବରେ ବହୁତ ଦୁଃଖଦାୟକ ଜିନିଷ। ଦୁଇ ଜଣ ପରିବାରଙ୍କ ଘର ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ପାଣି ପଶିଯାଇଛି। ଆମେ ଫିଲ୍ଡ ଲେଭେଲରେ ସର୍ଭେ କରିବାରୁ ଯାହା ଦେଖିଲୁ ଯେ ଯୋଉ JSW ଆଉ L&T ଦ୍ୱାରା ଯୋଉ ପାଇପ୍ ୱାର୍କ କାମ ଚାଲିଛି, ସେମାନେ ବର୍ଷା ଦିନ ପୂର୍ବରୁ ସେଟାକୁ କରିକି କମ୍ପ୍ଲିଟ୍ କରିଦେବା କଥା। କିନ୍ତୁ ସେମାନେ ଯେହେତୁ ଅଧଖଣ୍ଡିଆ ଭାବରେ ଯୋଉ କାମ କରିଦେଇଛନ୍ତି, ସେପଟ ସାଇଡ୍ ଉଚ୍ଚା ହେଇଯାଇଛି, ଏପଟ ଲୋକଙ୍କ ଘର ସାଇଡ୍ ଖାଲ ହେଇଯାଇଛି, ସେ ପାଣି ଲୋକଙ୍କ ଘର ଭିତରେ ପଶୁଛି, ଯାହାଫଳରେ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଇନଷ୍ଟାଣ୍ଟ ସଲ୍ୟୁସନ ଏହା କହିବାକୁ ଗଲେ, ସେମାନେ ଯଥାଶୀଘ୍ର ଆସି କେମିତି ଜଳ ନିଷ୍କାସନ ବ୍ୟବସ୍ଥା ହେବ, ତା ପାଇଁ ନାଳଟି ଚିରିଲେ ଏଠି ପାଣି ତଳକୁ ଯିବ, ତାପରେ ଯାଇ ଘରୁ ପାଣି ନିଷ୍କାସନ ହେଇପାରିବ।
ଇନଷ୍ଟାଣ୍ଟ ସଲ୍ୟୁସନ କଣ କରାଯିବ? ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2 ଦିନ ହେଲା ରୋଷେଇ କରିନାହାନ୍ତି ଦୁଇଟି ପରିବାର, ତା ପାଇଁ କଣ ବ୍ୟବସ୍ଥା?
ତା ପାଇଁ ଆମେ ଉପରଡିହା ସରପଞ୍ଚ ମହାଦୟ ଏବଂ PO ସହିତ ଆମେ କଥା ହେଇଛୁ। ସେମାନେ ତାଙ୍କ ତରଫରୁ ତାଙ୍କୁ ଶୁଷ୍କ ଖାଦ୍ୟ ଯୋଗାଇ ଦେଇଛନ୍ତି ଏବଂ ଆହୁରି ଯଦି ମଧ୍ୟ ଦରକାର ତାଙ୍କର ପଡ଼ିବ, ତାଙ୍କୁ ମଧ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେ ମଧ୍ୟ ଆମ ପାଖରେ ଅଛନ୍ତି, ସେ ତାଙ୍କୁ ଯୋଗାଇ ଦେବା ପାଇଁ କହିଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ କି 2 ଦିନ ଦୁଇଟି ପରିବାର ରୋଷେଇ କରିନାହାନ୍ତି, ଯୋଉଥି ଫଳରେ ସବୁଠୁ ବଡ ଅସୁବିଧାର କଥା ସେଇଟା। ତେବେ ଆଉ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି କିଭଳି ଭାବେ ରହିଛି ଆଉ ଗୋଟିଏ ଘରର ଦୃଶ୍ୟ। ସିଧାସଳଖ ଦେଖିପାରୁଥିବେ, ଇଏ ହଉଛି ତାର ଦୃଶ୍ୟ କି ଘରର ଚତୁଃପାର୍ଶ୍ୱ ପାଣି ଜମି ରହିଛି ଏବଂ ଇଏ ହଉଛି ତାର ଦୃଶ୍ୟ। ଦେଖିପାରୁଥିବେ ଚତୁଃପାର୍ଶ୍ୱ, ଯୋଉଦ୍ୱାରା କି ଲୋକେ ଏଠି ରାତିରେ ଶୋଇବା ପାଇଁ ମଧ୍ୟ ହଇରାଣ ହଉଛନ୍ତି ବୋଲି ଯାହା ସୂଚନା ଦଉଛନ୍ତି। ଏବଂ ଆମେ ଟିକେ ତାଙ୍କ ସହିତ ଆଲୋଚନା କରିବା, ଯିଏ ଘରର ଅଛନ୍ତି ସେ ମା ଜଣଙ୍କ ସହିତ ଆଲୋଚନା କରିବା। ମା, କଣ କହିବେ, କେତେ ଦିନ ହେଲାଣି ଏ ଯୋଉ ବର୍ଷା ଲାଗି ରହିଲାଣି?
2 ଦିନ ହେଇଗଲାଣି, ଆମର ରୋଷେଇ ନାହିଁ, କିଛି ନାହିଁ, ସେମିତି ଆମେ ରହିଛୁ।
ପୂର୍ବରୁ ଏଇଭଳିଆ ହଉଥିଲା କି?
ନା, ଆଗରୁ ହେଇନି, ଆଗରୁ ହେଇନି, ଏବେ ହେଇଛି, ଏଇଟା ଫାଷ୍ଟ ଥର। ଆଗରୁ ହେଇନି, ଏଇଟା ଫାଷ୍ଟ ଥର ହେଇଛି।
କଣ କଣ ଅସୁବିଧା ହଉଛି ବର୍ତ୍ତମାନ? ପାଣି କୋଉଠି କୋଉଠି ଲାଗିଲାଣି?
ପାଣି ପୁରା ଘରେ ପଶି ଯାଇଛି। ମୁଁ ଜାଣିନି। ମୁଁ ଚାଉଳ ପହରଦିନ ଲଗେଇଥିଲି, ଆଣିକିନା ମୁଁ ବାରିନାରେ ରଖିଦେଇକିନା ମୁଁ ଯାଇଥିଲି ବିଲକୁ। ବିଲକୁ ଆସୁ ଆସୁ ସିଏ ପୁରା ତିନ୍ତି ଯାଇଛି ଚାଉଳ। ଆଉ ଏଇନା କଣ ଖାଇବି, କଣ କରିବି, କିଛି ମୁଁ ଜାଣିପାରୁନି।
କାହାକୁ କହିଛନ୍ତି?
ଆଜ୍ଞା?
କାହାକୁ କହିଛନ୍ତି?
ମୁଁ କାହାକୁ ବି କିଛି କହିନି। ଏଇ ଦାଦାଙ୍କୁ କହିଥିଲି, ସିଏ ଆଣି ଦେଇଥିଲେ ସକାଳେ ଚୁଡ଼ା। ଏଇନା ପଇସା ନାହିଁ, କିଛି ନାହିଁ, କଣ ଖାଇବି ମୁଁ ଜାଣିନି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି କିଭଳି ଭାବେ 2 ଦିନ ହେଲା ଏଇ ଜଳବନ୍ଦୀ ହୋଇ ରହିଛନ୍ତି ଦୁଇଟି ପରିବାର, ଯୋଉଥି ଫଳରେ ରୋଷେଇ କରିପାରୁନାହାନ୍ତି, ଖାଇବା ପିଇବାରେ ମଧ୍ୟ ସମସ୍ୟା ଉପୁଜୁଛି, ତାହା ପ୍ରତିକ୍ରିୟା ରଖୁଥିଲେ। ଏବଂ କହିପାରିବା ଏ ସବୁ ଘଟଣା ଘଟୁଛି କେବଳ ଦୁଇଟି କମ୍ପାନୀ ପାଇଁ, JSW ଏବଂ L&T। କାହିଁକି ନା JSW ଯେହେତୁ ତାର ଆଇରନ୍ ପାଇପ୍ ବିଛଉଛି ଆଇରନ୍ ନେବା ପାଇଁ ଏବଂ ପାଣି ଯୋଉ ମେଗା ପ୍ରୋଜେକ୍ଟ ଚାଲିଛି L&T company, ସିଏ ତାର ମଧ୍ୟ ଯୋଉ ପାଇପଲାଇନ କାମ ଚାଲିଛି। ତେବେ ଏଇ ଦୁଇଟି ଯୋଉ କମ୍ପାନୀ ରହିଛି, ପାଇପଲାଇନ କାମ ଯୋଗୁଁ ରାସ୍ତାର ଗୋଟିଏ ସାଇଡକୁ ଖୋଳି ଦିଆଯାଇଛି, ଯୋଉଥି ଫଳରେ ଏ ଯୋଉ ଜଳବନ୍ଦୀ ଦୁଇ ତିନିଟି ପରିବାରରେ ଜଳବନ୍ଦୀ ହୋଇ ରହିଛନ୍ତି। ତେବେ ଆମେ ଅନ୍ତତଃ ପକ୍ଷେ ଏ ଆଶା କରିବା, ଯଥାଶୀଘ୍ର ଏଇ ଦୁଇଟି କମ୍ପାନୀ ଆସି ଏଇ ଯୋଉ ଜଳବନ୍ଦୀ ହୋଇଥିବା ପରିବାର ଦୁଇଟି ଘରର ଜଳକୁ ନିଷ୍କାସନ କରିବା ପାଇଁ ସହଯୋଗ କରିବେ।